ନମସ୍କାର, ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଏକ ବିଶେଷ ଉପସ୍ଥାପନା ତିଗିରିଆ ବ୍ଲକର ବିନ୍ଧାଣୀମାଠାରେ ଥିବା ଲୋଭୀ ଠାକୁରାଣୀଙ୍କ ମନ୍ଦିର। ଏ ଲୋଭୀ ଠାକୁରାଣୀଙ୍କ ମନ୍ଦିର ହେଉଛି, ଏହାର ବିଶେଷତ୍ୱ ହେଉଛି କଟକ ଜିଲ୍ଲା ନୁହଁ, ସାରା ଓଡ଼ିଶା ଭାରତବର୍ଷରେ ଏକମାତ୍ର ମନ୍ଦିର, ଯେଉଁ ମନ୍ଦିର ବର୍ଷକୁ ଦିନଟିଏ ଖୋଲିଥାଏ ଓ ତାହା ପୁଣି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଆଉ ଆଜି ସେ ବିଶେଷ ଦିନ ଆସିଛି। କରୋନା ମହାମାରୀ ସମୟରେ ଯେତେବେଳେ ମନ୍ଦିର ଗୁଡ଼ିକ ବନ୍ଦ ରହିଛି, ଏଇ ଯେଉଁ ପରିବେଶ ଅଛି, ଏ ପରିବେଶ ଅଛି ବିନ୍ଧାଣୀମାର ଲୋଭୀ ଠାକୁରାଣୀଙ୍କ ମନ୍ଦିର ପରିବେଶ ଭିତରେ ଆମେ ଛିଡ଼ା ହେଇଛୁ। ଏ ମନ୍ଦିର ବର୍ତ୍ତମାନ 144 ଧାରା ତିଗିରିଆ ପୋଲିସ ପ୍ରଶାସନ ତରଫରୁ ଜାରି କରାଯାଇଛି। ଏଠି ମନ୍ଦିର ଭିତରକୁ ଭକ୍ତମାନ ବା ଶ୍ରଦ୍ଧାଳୁମାନଙ୍କର ଦର୍ଶନ ବନ୍ଦ ରହିଛି। ଯେଉଁ ଦର୍ଶନାର୍ଥୀମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗାଁ ରାସ୍ତାରେ ବାରିକେଡ଼ କରାହେଇଛି। ଗାଁ ରାସ୍ତାରେ କିଛି ପୂଜକ ଅଛନ୍ତି, ସେମାନେ ପୂଜା କରି ଭୋଗ ପ୍ରଦାନ କରୁଛନ୍ତି। ଆଜି ତାହା ଦେଖିବାକୁ ମିଳୁଛି। ଏହାର ଅନ୍ୟ ଏକ ବିଶେଷତ୍ୱ ହେଲା, ଯେଉଁ ସନ୍ତାନ ସନ୍ତତିମାନଙ୍କର ପିଲାପିଲି ନ ହୁଏ, ସେ ବ୍ୟକ୍ତି ବିଶେଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନେ ଯଦି ଏଇ ବିନ୍ଧାଣୀମା ଲୋଭୀ ଠାକୁରାଣୀଙ୍କ ମନ୍ଦିର ପରିସରକୁ ଆସି କିମ୍ବା ସେମାନେ ନିଜ ନିଜ ଘରେ ଯଦି ଗୋଟିଏ ମାନସିକ କରନ୍ତି, ମା ମୋର ଯଦି ପ୍ରଥମ ସନ୍ତାନଟିଏ ହେଉ, ପୁଅ ହେଉ କି ଝିଅ ହେଉ, ଯଦି ତୁ ତାକୁ ପ୍ରଦାନ କରିବୁ, ତାହେଲେ ପ୍ରଥମ ସନ୍ତାନ ଏକୋଇଶିଆ ହେଉ କିମ୍ବା ତାର ବର୍ଷ ପୂରଣରେ ହେଉ, ଆମେ ତୋ ନିକଟକୁ ନେବୁ, ବିନ୍ଧାଣୀମା ଲୋଭୀ ଠାକୁରାଣୀଙ୍କ ନିକଟକୁ ଯିବୁ ଆଉ ସେଠାରେ ସେ ପିଲାର ମୁଣ୍ଡନ କରିବୁ। ଆଉ ଯାହା ଦେଖିବାକୁ ମିଳୁଛି ଆଜି ରାସ୍ତାର କିଛି କିଛି ପାର୍ଶ୍ୱରେ, ଏ କରୋନା ମହାମାରୀ ସମୟରେ ଭକ୍ତ ବା ଶ୍ରଦ୍ଧାଳୁ ନାହାନ୍ତି। କିଛି କିଛି ବ୍ୟକ୍ତି ଆସିଛନ୍ତି, ଆଖପାଖ ଅଞ୍ଚଳର କିଛି ବ୍ୟକ୍ତି ଆସିଛନ୍ତି। ଏ ସମ୍ପର୍କରେ ଆମ ନିକଟରେ କିଛି ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପୂଜକ ଅଛନ୍ତି, ଗ୍ରାମ ସଭାପତି ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ଇଏ ଯେଉଁ ମନ୍ଦିର ଅଛି ଲୋଭୀ ଠାକୁରାଣୀଙ୍କ ମନ୍ଦିର, ଏ ଲୋଭୀ ଠାକୁରାଣୀଙ୍କ ମନ୍ଦିର କେବେ ଏଠି ଲୋଭୀ ଠାକୁରାଣୀ ପ୍ରତିଷ୍ଠା ହେଲେ? ଯାହା ଶୁଣିବାକୁ ମିଳୁଛି, 1862 ମସିହାରେ ତିଗିରିଆ ବିନ୍ଧାଣୀମା ଗ୍ରାମର ଜଣେ ବଣିଆ ନାରାୟଣ ସାହୁ, ଯିଏକି ବ୍ୟବସାୟ କରୁଥିଲେ, ଅନୁଗୁଳ ଅଞ୍ଚଳରେ ବ୍ୟବସାୟ କରୁଥିଲେ, ସେ ପ୍ରତିମାକୁ ସେଠାରୁ ଅନୁଗୁଳରୁ ତାଙ୍କ ଘରେ ଆଣିକି ପ୍ରତିଷ୍ଠା କରିଥିଲେ। ଆଉ ତାହାର ପ୍ରତିମା ସ୍ୱରୂପ ପ୍ରତ୍ୟେକ ବର୍ଷ 1962 ମସିହାରୁ ଏ ମନ୍ଦିର ହୋଇଛି, ବିନ୍ଧାଣୀ ମାର ଲୋଭୀ ଠାକୁରାଣୀଙ୍କ ମନ୍ଦିର ହୋଇଛି। 1962 ମସିହାରୁ ପ୍ରତ୍ୟେକ ଦିନ ବଡ଼ ଓଷା ରାତ୍ରରେ ଏହି ମନ୍ଦିରକୁ ନାରାୟଣ ସାହୁଙ୍କ ଘରୁ ତାଙ୍କ ପ୍ରତିମାକୁ ଆଣିକି ଏଠି ପୂଜା କରାଯାଏ। ଆଉ ବର୍ଷକର 365 ଦିନରୁ 364 ଦିନ ଏ ମନ୍ଦିରର ବନ୍ଦ ରୁହେ। ତେବେ ଆମ ନିକଟରେ ପୂଜା କରୁଥିବା ପୂଜକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ କହିବେ ମନ୍ଦିରକୁ ନେଇକି।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। 1862 ମସିହାରେ ନାରାୟଣ ସାହୁ, ଯେଉଁ କଥା ଆପଣ ଏବେ କହୁଥିଲେ, ସେ ବ୍ୟବସାୟ କରିବା ପାଇଁ ଅନୁଗୁଳରେ ବ୍ୟବସାୟ କରୁଥିଲେ ଏବଂ ମାଆଙ୍କର ମହିମା ସମ୍ପର୍କରେ ଜାଣି ସେ 1862 ମସିହାରେ ତାଙ୍କ ଘରେ ସେ ଯେଉଁ ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା କରି, ଅନୁଗୁଳର ଲୋକମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ଘରକୁ ମାଆଙ୍କୁ ଆଣିଥିଲେ ଏବଂ ମାଆଙ୍କୁ ଆଣିଲା ପରେ ସେ ସେଠି ତାଙ୍କ ଘରେ ରଖି ତାଙ୍କୁ ପୂଜା କରୁଥିଲେ। ଏବଂ ମା ତାଙ୍କୁ ସ୍ୱପ୍ନାଦେଶ କଲେ ଯେ ମୁଁ ତ ଘରେ ପୂଜା ପାଇବା ପାଇଁ ଚାହୁଁନାହିଁ, ଯେଉଁ ହାଟ ପଡ଼ିଆରେ ଜାଗା ଖଣ୍ଡେ ତୋର ଅଛି, ମୋତେ ସେଇଠି ମୁଁ ପୂଜା କରିବା ପାଇଁ ଚାହୁଁ, ତୁ ସେଇ ଜାଗାରେ ମୋର ପୂଜା କର ଏବଂ ସେଇ ଜାଗାରେ ମୋର ଯାତ୍ରା ହେବା ଦରକାର। ଯେଉଁ ଶ୍ରଦ୍ଧାଳୁମାନେ ଆସିବେ, ଯେହେତୁ ମୁଁ ପିଲାମାନଙ୍କୁ ଭଲ ପାଏ, ଯେଉଁ ଯାହାର ସନ୍ତାନ ସମ୍ପତ୍ତି ନାହାନ୍ତି ସେମାନଙ୍କୁ ସନ୍ତାନଟିଏ ଦେବା ପାଇଁ ମୁଁ ଚାହେଁ, ତେଣୁ ମୋର କାର୍ତ୍ତିକ ପୂର୍ଣ୍ଣମୀ ଦିନ ହିଁ ଯାତ୍ରା ହେବ, ତୁ ମୋତେ ସେଇ ଜାଗାରେ ନେଇ ପ୍ରତିଷ୍ଠା କର, ମୋର ପ୍ରତିବର୍ଷ ଯାତ୍ରା ହେବ। ତ ଠିକ୍ ସେଇଭଳି ଭାବରେ ତ ବଣିଆମାନଙ୍କ ଭିତରେ ଆଲୋଚନା ଚାଲିଲା ଏବଂ 1932 ମସିହାରେ ଏ ଜାଗାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ମୋ ଜେଜେବାପାଙ୍କୁ ସେମାନେ ଆଜ ଏ ପୂଜାରୀ ହିସାବରେ ସେମାନେ ତାକୁ ଆପଏଣ୍ଟମେଣ୍ଟ କରିଥିଲେ ଏବଂ ତାଙ୍କର ପରବର୍ତ୍ତୀ କାଳରେ ମୋର ବାପା, ବଡ଼ ବାପା ଏବଂ ମୋର ବଡ଼ ଭାଇ ଏବଂ ମୁଁ ଆମେ କାର୍ଯ୍ୟରେ ନିୟୋଜିତ ଅଛୁ। ଏଥିସହିତ ମାଆଙ୍କର ନୀତିକାନ୍ତି ସମ୍ପାଦନ କରିବା ନିମନ୍ତେ ତାଙ୍କର ପ୍ରତ୍ୟେକ ଦିନ ଭୋଗ ବସୁଥାଏ। ମୁଁ ଏଇଆ କହି ରଖିବା ପାଇଁ ଚାହେଁ ଯେ ସମସ୍ତଙ୍କ ମନରେ ଗୋଟେ ଧାରଣା ଅଛି ମାଆଙ୍କର ମନ୍ଦିର ବର୍ଷକେ ଥରେ ଖୋଲେ। ମୁଁ ଏ କଥା ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ ଗଣମାଧ୍ୟମ ଜରିଆରେ ଯେ ମାଆଙ୍କର ମନ୍ଦିର ସବୁବେଳେ ଖୋଲା, କିନ୍ତୁ ଇଏ ହେଉଛନ୍ତି ପ୍ରତିମୂର୍ତ୍ତି। ମାଆଙ୍କର ଯେଉଁ ପ୍ରକୃତ ବିଗ୍ରହ ସେ ଆଜି ହିଁ ଆସନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଅର୍ଥାତ୍ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ମା ଏଇଆ ସ୍ୱପ୍ନାଦେଶ କରିଥିଲେ ଯେ ମୁଁ ପ୍ରତି ବର୍ଷକୁ ଥରେ ସେ ଜାଗାକୁ ଯିବି। ସେଇଥିପାଇଁ ମାଆଙ୍କର ଯେଉଁ ଚୁଟି ପକାଇବା ଦିନଟି ଆଜିର ଦିନରେ ସମ୍ପାଦନ କରାଯାଏ। ତ ମା ଯେଉଁ ଆସିଥିଲେ ତାଙ୍କ ଘରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା ପରେ ଦୀର୍ଘ ଦଶନ୍ଧି କାଳ ବଣିଆମାନେ ତାଙ୍କ ଘରେ ରଖି ପୂଜା କରିବା ପରେ ଏବଂ କମିଟି, ଯେହେତୁ ଏଇ ହାଟ ସାହିରେ ମନ୍ଦିର ଅଛି, ତେଣୁ କମିଟିର ସହଯୋଗ କ୍ରମେ।
ଯେତେବେଳେ ବଣିଆମାନେ ଦେଖିଲେ ଯେ କମିଟିର ଲୋକମାନେ ଅନେକ ସାହାଯ୍ୟ କରୁଛନ୍ତି, ଏ ସାହିର ଲୋକମାନେ ମାଆଙ୍କର ଡେଭଲପମେଣ୍ଟ କ୍ଷେତ୍ରରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି, ସେଥିପାଇଁ ଦୀର୍ଘ ଦଶନ୍ଧି ପରେ ସେମାନଙ୍କ ହାତକୁ ମନ୍ଦିର ପରିଚାଳନା କମିଟି, କବି ଭାଇ ଏବେ ସଭାପତି ଅଛନ୍ତି।
ଦେଖନ୍ତୁ, ଯାହା କହୁଛନ୍ତି ଏଠି ମନ୍ଦିରର ପୂଜକ ଯାହା କହୁଛନ୍ତି ଯେ ମନ୍ଦିରର ଯେଉଁ ପ୍ରତିମା ରହିଛି, ଏ ପ୍ରତିମା ରୁହେ ସେ ନାରାୟଣ ସାହୁଙ୍କର ଯେଉଁ ବଣିଆ ପରିବାର ରହିଛନ୍ତି, ବିନ୍ଧାଣୀ ଗ୍ରାମରେ ବଣିଆ ପରିବାର ରହିଛନ୍ତି, ତାଙ୍କ ଘରେ ପ୍ରତିମା ରୁହେ। ଏ ପ୍ରତିମା କେବଳ ଗୋଟିଏ ଦିନ ପାଇଁ ଆସେ। ଏ ମନ୍ଦିର ରହିଛି ଯେଉଁ ଲୋଭୀ ଠାକୁରାଣୀଙ୍କ ମନ୍ଦିର। ଏଠି ଆମ ନିକଟରେ ଅଛନ୍ତି ଆଉ ଜଣେ ବ୍ୟକ୍ତି ଅଛନ୍ତି, ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆପଣଙ୍କ, କ'ଣ କହିବେ?
ଆଜ୍ଞା, ଏ ମା ଲୋଭୀ ଠାକୁରାଣୀ ସ୍ୱପ୍ନାଦେଶ ବଳରେ ବଣିଆ ଘରେ ରହୁଥିଲେ। ତାଙ୍କୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସେଇ ଅନୁସାରେ ସେ ପୂଜା ପାଠ କରନ୍ତି। ମାଆଙ୍କର ସ୍ତ୍ରୀ ଲୋକମାନଙ୍କ ପ୍ରତି ଆଶୀର୍ବାଦ ଥାଏ ଏବଂ ତାଙ୍କର ସନ୍ତାନ ସନ୍ତତି ହୁଏ ଏବଂ ସେ ଦ୍ୱାରା ତା ବାପା ମା' ମାନେ ତାଙ୍କର ପ୍ରଥମ ପିଲାଙ୍କୁ ଆଣି ଏଇ ମନ୍ଦିରରେ ମୁଣ୍ଡନ କରନ୍ତି ଏବଂ ବର୍ଷକର ଥରେ ମା ଏଠିକି ଆସି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ 364 ଦିନ ମା ଜୈନିକ ବଣିଆ ଘରେ ରୁହନ୍ତି ଏବଂ ତାର ରୀତିନୀତି ଅନୁସାରେ କାମ ହୁଏ।
ଦେଖନ୍ତୁ, ଯାହା କହୁଥିଲେ ଗ୍ରାମବାସୀ କହୁଥିଲେ, ରୀତିନୀତି ଅନୁଯାୟୀ ଠାକୁରାଣୀଙ୍କର ସେବା କରାଯାଉଛି। ଏବଂ ଯେଉଁ ଗ୍ରାମ୍ୟ କମିଟି ଅଛି, ଯେଉଁ ମନ୍ଦିର କମିଟି ରହିଛି, ମନ୍ଦିର କମିଟିର ସଭାପତି ଆମ ନିକଟରେ ଅଛନ୍ତି। କ'ଣ କହିବେ ମନ୍ଦିରକୁ ନେଇକି?
ଆଜ୍ଞା ନମସ୍କାର।
କେମିତି କ'ଣ ଚାଲେ ପୂଜା ଅର୍ଚ୍ଚନା ଠାକୁରାଣୀ?
ପୂଜା ଅର୍ଚ୍ଚନା ଆଜ୍ଞା ସବୁଦିନ ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା ହୁଅନ୍ତି, କିନ୍ତୁ ଆକ୍ଚୁଆଲି ତାଙ୍କ ବିଘ୍ନ ରହନ୍ତି ବଣିଆ ଘରେ। ବର୍ଷକୁ ଥରେ ବଡ଼ ଓଷା ରାତି ହିଁ ଆସନ୍ତି, ରାତି 12ଟା ପରେ ଆସିକି ପୂଜା ପାଆନ୍ତି। ସେ ଗୋଟିଏ ଦିନ ହିଁ ମାଆଙ୍କ ଦର୍ଶନ ହୁଏ।
ଦେଖନ୍ତୁ ଭକ୍ତ, ଯେଉଁମାନେ ଆମକୁ ଶ୍ରଦ୍ଧାଳୁ ଭକ୍ତ ଏବଂ ଯେଉଁ ଆମ ଚ୍ୟାନେଲ ଜରିଆରେ ଯେଉଁ ସିଧାସଳଖ ଦେଖିପାରୁଛନ୍ତି, ଏ ମା ଲୋଭୀ ଠାକୁରାଣୀଙ୍କ ମନ୍ଦିର, ବିନ୍ଧାଣୀ ଅଞ୍ଚଳ ଲୋଭୀ ଠାକୁରାଣୀଙ୍କ ମନ୍ଦିର। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ, ଗୋଟିଏ ଦିନ ପାଇଁ ତାଙ୍କର ପ୍ରତିମାକୁ ଏଠାକୁ ଆଣନ୍ତି, ବଣିଆ ଘରୁ ଏଠାକୁ ଆଣନ୍ତି। ଏବଂ ଆମ ନିକଟରେ ଅଛନ୍ତି ଆଉ ଜଣେ ଯୁବକ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ସଂକ୍ଷେପରେ କହିବେ, କ'ଣ ଆପଣଙ୍କର ଏମିତି ଅଛି ଯେ ମା ଲୋଭୀ ଠାକୁରାଣୀଙ୍କୁ ଡାକିଲେ ମା ଓ କରନ୍ତି, ସେ ବିଶ୍ୱାସ ଆପଣଙ୍କର କ'ଣ ରହିଛି?
ଆଜ୍ଞା ନମସ୍କାର ଆଜ୍ଞା। କାରଣ ମାଆଙ୍କର ଯାହା ପୂଜା ଅର୍ଚ୍ଚନା କରାଯାଏ, ମାଆଙ୍କ ସ୍ୱରୂପ ସବୁ ସେଇ ବୁଢ଼ୀ କରେ, ତା ଦ୍ୱାରା ହିଁ ସବୁ କାର୍ଯ୍ୟ କରାଯାଏ। ସିଏ ତା'ର ଅବଗତି ନଥିଲେ କୌଣସି ବା ଆମେ ଦେଖୁଛେ ପ୍ରବଳ ଡିଷ୍ଟ୍ରିକ୍ଟ, ଯେଉଁ 30ଟି ଡିଷ୍ଟ୍ରିକ୍ଟ ମଧ୍ୟରେ ସବୁ ଡିଷ୍ଟ୍ରିକ୍ଟ ଲୋକମାନଙ୍କର ଭରସା ଥାଏ ଯେ ବିନ୍ଧାଣୀମା ଗାଁରେ ଥିବା ସେଇ ମାଆଙ୍କ କରୁଣା ଦୟାରୁ ତାଙ୍କର କିପରି ମାନେ ବାଲ୍ୟ ମୁଣ୍ଡନ କରାଯିବ ବା ତା'ର ସହଯୋଗ ସମ୍ପାଦନା କିପରି କରାଯିବ। ତା ସହିତ ମାଆଙ୍କର କରୁଣା ନଥିଲେ ଲୋକମାନେ ସେଇ ପୂର୍ଣ୍ଣମୀ ଦିନକୁ ଏଠାକୁ ମାଆଙ୍କର ଆଶା ନଥାନ୍ତି ବା କେହି ଆସନ୍ତି ନାହିଁ। ତେଣୁ ସେଥିପାଇଁ ଏଠି ତାଙ୍କର ଗୋଟେ ପ୍ରତିବର୍ଷ ପୂର୍ଣ୍ଣମୀ ଦିନ ତାଙ୍କ ବିଗ୍ରହ ଆସିବା ପର୍ଯ୍ୟନ୍ତ ପିଲାଙ୍କର ସଫଳ ମୁଣ୍ଡନ କାର୍ଯ୍ୟ କରାଯାଏ। ଏଠାରେ ଥିବା ସମସ୍ତ ନିୟୋଜିତ ବ୍ୟକ୍ତିମାନେ ମଧ୍ୟ ସମସ୍ତଙ୍କୁ ସହଯୋଗ କାମନା କରନ୍ତି ଆଉ ସେଠାରେ ସୁରୁଖୁରୁରେ ମାଆଙ୍କର ଏଇ ଆଶା ଲୋକମାନଙ୍କର ପୂରଣ କରାଯାଏ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଆମକୁ ସିଧାସଳଖ ଦେଖୁଛନ୍ତି, ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ସିଧାସଳଖ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ଆମେ ଆସୁ ଆଉ ଏଇଠାରୁ ଆମର ବିଭିନ୍ନ ଚ୍ୟାନେଲ ଜରିଆରେ କାର୍ଯ୍ୟକ୍ରମ କରାଯାଏ, ଗଣମାଧ୍ୟମ ପ୍ରତିନିଧିମାନେ ସମ୍ବାଦ ପରିବେଷଣ କରନ୍ତି। କିନ୍ତୁ ଆଜି ଗୋଟେ ଦେଖିବାକୁ ମିଳୁଛି ଏକ ନିଆରା, ଯାହା ଏଇ ଯେଉଁ ପୀଠ ରହିଛି ବିନ୍ଧାଣୀମାଙ୍କର ଲୋଭୀ ଠାକୁରାଣୀଙ୍କ ପୀଠ ଅଛି, ଏଠୁ ତିଗିରିଆ ପ୍ରଶାସନ ପୋଲିସ ତରଫରୁ 144 ଧାରା ଜାରି କରାଯାଇଛି ଏବଂ ଚାରିପଟ ଯାକ ବିକ୍ଷିପ୍ତ ହୋଇକି ବସିଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ପୋଲିସମାନେ କେମିତି ବସିଛନ୍ତି। 144 ଧାରା ଜାରି, ମନ୍ଦିର ପରିବେଶରେ ପୋଲିସମାନେ ଉପସ୍ଥିତ ଅଛନ୍ତି। କୌଣସି ଭକ୍ତଙ୍କୁ ବର୍ତ୍ତମାନ ସେମାନେ ଭିତରକୁ ପ୍ରବେଶ କରାଇ ଦେଉନାହାନ୍ତି। ଚାରିପଟ ଯାକ ମଧ୍ୟ ବ୍ୟାରିକେଡ଼ିଂ କରିଛନ୍ତି। ତେଣୁ ଯାହା ଆଶା କରାଯାଉଛି, 144 ଧାରା ଅଛି, ପ୍ରଶାସନ ରହିଛନ୍ତି, ତହସିଲଦାର ରହିଛନ୍ତି ଏବଂ ତିଗିରିଆ ଆଇଆଇସି ମଧ୍ୟ ରହିଛନ୍ତି। ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ମନ୍ଦିର ଭକ୍ତଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ। ଯେଉଁମାନେ ମାନସିକ କରନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ହୁଅନ୍ତି ନାହିଁ, ସେମାନେ ମାନସିକ ଘରେ କରନ୍ତୁ କିମ୍ବା ଏଠିକି ଆସି ମାନସିକ କରି ଯାଇଥାନ୍ତୁ, ଯଦି ସେମାନଙ୍କର ପ୍ରଥମ ସନ୍ତାନ ପୁଅ ହେଉ କି ଝିଅ ହେଉ, ସେମାନେ ଏଇ ଲୋଭୀ ଠାକୁରାଣୀଙ୍କ ପୀଠକୁ ଆଣିବେ ଆଉ ଏଠାରେ ମୁଣ୍ଡନ କଲା ପରେ ସେମାନଙ୍କର ମାନସିକ ପୂରଣ କରିଥାନ୍ତି। ଆଜି ସେହି ସମୟ ଆସିଛି, ତିଗିରିଆ ବିନ୍ଧାଣୀ ବା ଲୋଭୀ ଠାକୁରାଣୀଙ୍କ ମନ୍ଦିର ବିନା ଶ୍ରଦ୍ଧାଳୁ ଭକ୍ତରେ ଏଠି ମା ପୂଜା ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇପାରିନାହାନ୍ତି। ଯେଉଁ ଭକ୍ତମାନେ ଆସିଛନ୍ତି ଏଠାରୁ ଜାଣିପାରିନାହାନ୍ତି ଏଠାରେ 144 ଧାରା ଅଛି, ସେମାନେ ବାହାରେ ବାହାରେ ଠାକୁରାଣୀଙ୍କୁ ମୁଣ୍ଡିଆଟିଏ ମାରି ସେମାନଙ୍କର ପିଲାକୁ ମୁଣ୍ଡନ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିଯାଉଛନ୍ତି। ତିଗିରିଆ ବିନ୍ଧାଣୀ ମା ଲୋଭୀ ଠାକୁରାଣୀଙ୍କ ପୀଠରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।